ଭୁବନେଶ୍ୱର ଖଣ୍ଡଗିରି କୁମ୍ଭ ମେଳାରେ ଆମେ ଦେଖିବାକୁ ମିଳିଛି ଚକୋଲେଟ୍ ବାବା। ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗିବ। ଆସନ୍ତୁ, ସିଧାସଳଖ ବାବା ଆମ ସହିତ ଅଛନ୍ତି। ଖଣ୍ଡଗିରିରେ ଆଜି ନବମ ମାନେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଆମେ ବାବାଙ୍କ ସହିତ ଆଲୋଚନା କରିବା ଆଜି ଚକୋଲେଟ୍ କାହିଁ ବାବା ବାଣ୍ଟୁଥିଲେ। ବାବା, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବିଏନ୍ଏସ୍ ନ୍ୟୁଜ୍ରୁ। ବାବା, ଆପଣଙ୍କ ପରିଚୟ ବାବା, ଆପଣଙ୍କ ବାବାଙ୍କ ନାଁ ଆପଣଙ୍କ ଟିକେ କୁହନ୍ତୁ।
ଏ ଅଧମର ନାଁ ହେଉଛି ବାବାଜୀ ଅବଧୂତ ଦାସ ମହାରାଜ। ନାଗାକୁଳର ଗିରି ସମ୍ପ୍ରଦାୟର ଆଶ୍ରିତ ହୋଇଥିବା ଆମର ସ୍ୱର୍ଗତ ପୂଜ୍ୟାସ୍ପଦ ଗୁରୁଦେବ ବ୍ରହ୍ମଚାରୀ ଶ୍ରୀ ଶ୍ରୀ ଶିବାନନ୍ଦ ଗିରିଙ୍କର ଅଧମ ଛାତ୍ର, ଯାହାକି ବଳରାମ ଗିରି। ଓଡ଼ିଶାରେ ପୁରପଲ୍ଲୀରେ ପ୍ରାୟ ଉଣା ଅଧିକ ଜାଣନ୍ତି ମୋତେ ଛୁଆ ବାବା ନାମରେ। କାରଣ 5 ବର୍ଷ ବୟସ ଠାରୁ ମୁଁ ଗୃହତ୍ୟାଗ କରିକିନି ଭଗବାନଙ୍କର ନାମ ଆଚରଣ ଉଚ୍ଚାରଣ କରି ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ ଆଜି ପର୍ଯ୍ୟନ୍ତ ଜାରି ରଖିଛି। ଗୃହସ୍ଥ ହେଲେ ମଧ୍ୟ ଗୃହ ସଂସାର ଭିତରେ ରହି ନିଜର ପରିବାରକୁ ମେଣ୍ଟେନ୍ କରି ସଂସାରର କଲ୍ୟାଣ ପାଇଁ ଯଥାଶକ୍ତି ସମ୍ଭବେ ନିଜ ସ୍ୱଅର୍ଜିତରୁ କିଛି ମାତ୍ର ଧନ ସଞ୍ଚୟ କରି ଏବଂ କିଛି ଭିକ୍ଷା ଆଚରଣ କରି, କିଛି ଲୋକମାନଙ୍କୁ ଭିକ୍ଷା ମାଗି କିଛି ଦାନ ପୁଣ୍ୟ କରିବା ପାଇଁ ଏଇଭଳି ଖଣ୍ଡଗିରି ଭଳି ପୁଣ୍ୟକ୍ଷେତ୍ର, ଧର୍ମକ୍ଷେତ୍ର, ଯାହାକି ଓଳାଶୁଣୀ ଶ୍ରୀକ୍ଷେତ୍ର ପୁରୀ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କ୍ଷେତ୍ର ନେମାଳ ପଦ୍ମବନ, ଯାହାକି ଜ୍ୟେଷ୍ଠ ପୂର୍ଣ୍ଣମୀ, ଓଢ଼ଣ ଷଷ୍ଠୀ ଅଢ଼ଙ୍ଗ ଏବଂ ଏଇଭଳି ଅନେକ ପୁଣ୍ୟକ୍ଷେତ୍ରମାନଙ୍କୁ ଅଧମ ଯାଇକିନି ସ୍ୱଇଚ୍ଛା ନିଜ ଇଚ୍ଛା ମୁତାବକ ଯାହା ଚାହେଁ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କୁ ବିତରଣ କରେ।
ବାବା, ଆଜି ଆମେ କିଛି ଦେଖିଥିଲୁ ନିଆରା ଢଙ୍ଗରେ ଆପଣ ଚକୋଲେଟ୍ କିଛି ବାଣ୍ଟୁଥିଲେ। ଏହା କ'ଣ ରହିଛି? ଚକୋଲେଟ୍ କ'ଣ ପାଇଁ ଆପଣ ଦଉଥିଲେ ଆଜି ଖୁସିରେ?
କାରଣ ଆଜ୍ଞା, ଆପଣମାନେ ଦେଖୁଛନ୍ତି ସବୁ ପାଚିଲାଣି, ଆଉ କିଛି କଞ୍ଚା ନାହିଁ, ସବୁ ପାଚିଗଲାଣି, ବୁଢ଼ା ହେଇଗଲାଣି। ତଥାପି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ଭଲ ପାଇବା ଯେ ଆପଣମାନେ ମୋତେ ଛୁଆ ବାବା ଆଜି ପର୍ଯ୍ୟନ୍ତ ଡାକି ପାରୁଛନ୍ତି।
ବାବା,
ଆପଣମାନଙ୍କର ଏ ସ୍ନେହ ଶ୍ରଦ୍ଧାକୁ ମୁଁ କେବେ ବଳିଦାନ ଦେଇପାରୁନାହିଁ। ତେଣୁକରି ଆପଣମାନଙ୍କର ଏଇ ଛୁଆ ବାବାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ସହାନୁଭୂତି ଶ୍ରଦ୍ଧାର ଡାକକୁ ମୁଁ ଅଟକେଇ ନ ରଖିପାରି ସେଇ ଛୁଆମାନଙ୍କର ଭାବନାରେ ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତାକୁ ଚକୋଲେଟ୍ ହିଁ ବିତରଣ କରେ।